ଏ ଗିରୀଶ ଭାଇ କୁଆଡ଼େ ଗଲ? ମରିଗଲା ମଣିଷ, ଆଜି କାର୍ଯ୍ୟକ୍ରମ ଡେରି ହେଇଗଲାଣି। ହେ ଭଗବାନ, ହେଇଲୋ ଆମ ମଉସା ବସି ରୁଟି ଖାଉଛନ୍ତି ନା କ'ଣ? ମାଉସୀ ହେଇ ସେକଡ଼କୁ ବସିଛନ୍ତି। ମଉସା, ମାଉସୀ, ପିଇସା, ପିଇସି, ବଡ଼ାପା, ବଡ଼ବୋଉ, ତାଙ୍କ ଘରେ ଭଡ଼ା ରହୁଥିବା ଅଙ୍କଲ ଆଣ୍ଟିମାନଙ୍କୁ ମୋର ନମସ୍କାର। କାର୍ଯ୍ୟକ୍ରମ ଆରମ୍ଭ କରିବା, ଆଉ ଜମା ଡେରି କରିବାନି। କାର୍ଯ୍ୟକ୍ରମ ନାଁ କ'ଣ? କହୁ କହୁ କହିଦେଲି।
କହୁ କହୁ କହିଦେଲି।
ମହାନଦୀରେ ଗାଧେଇ ବୋଲି 4 ସପ୍ତାହ ହେଲା ରଡ଼ି ରଡ଼ିକି ମୋ ଜୀବନ ବାହାରିଗଲାଣି, କିନ୍ତୁ ଗାଧେଇ ପାରୁନି, ପାଣି ପାଉନି। ସେପଟେ ଘମିର ହେଇଗଲାଣି ପଟେ ପଟେ। ଦେଖିଲା ବେଳକୁ ଆମ ନେତାମାନଙ୍କୁ ଯାହାକୁ ପଚାରିଲା ବେଳକୁ ଆଜ୍ଞା ସିଏ କହୁଛନ୍ତି ମୁଁ ଜାଣିନି, ସିଏ କହୁଛନ୍ତି ମୋତେ ପଚାରନି। ହେ ଭାଇ, ମୋ ପାଖକୁ କାହିଁ ଆସିଲ, ତୋ ଗୋଡ଼ ତଳେ ପଡ଼ୁଛି, ତୁ ପଳା। ଏମିତି କିଣି ଘଟଣା ଭିତରେ 4 ସପ୍ତାହ କଟିଗଲା, ଆମେ କିଛି ବୁଝିପାରୁନୁ। ଆଜି ଫାଇନାଲ ମହାନଦୀର ଉତ୍ତର ଦରକାର। ଆମେ ଆଉ ଏଠି କାହାକୁ ପଚାରିବା ନାହିଁ, ଆମେ ଡାଇରେକ୍ଟ ପଳେଇବା ଛତିଶଗଡ଼, ଆଉ ସେଠି ପଚାରିବା ଆମ ରମଣ ସିଂ ସାର୍ଙ୍କୁ। ସାର୍ ନମସ୍କାର। ସାର୍, ଏପଟେ ମହାନଦୀ ପାଣିଟାକୁ ଆପଣ ଛତିଶଗଡ଼ରେ ଚାପିକି ଫୁଲେଇ ସାରିଲେଣି, ଏଡ଼େ ବଡ଼ଟେ ହେଇଗଲାଣି ପାଣି। ଆପଣଙ୍କର ଏପଟେ ବନ୍ୟା, ଆମର ସେପଟେ ଦେଖିଲା ବେଳକୁ ଲୋକମାନେ ପାଣି ନ ପାଇ ଶୁଖିଲା ସଜନା ଛୁଇଁ ଭଳିଆ ହେଇଗଲେଣି, ଅବସ୍ଥା ପୁରା ଖରାପ। ସାର୍, ଆପଣ ନବୀନ ବାବୁଙ୍କ ସହିତ ମିଶି ଗୋଟେ କ'ଣ କାର୍ଯ୍ୟକ୍ରମ କରୁନାହାନ୍ତି ସାର୍? ଗୋଟେ କ'ଣ ସଲ୍ୟୁସନ୍ ବାହାର କରୁନାହାନ୍ତି
एक मिनट में हम दो बैठ जाएंगे, 3 मिनट में सोल्यूशन निकल जाएगा।
ସାର୍? ଏତେ ଯଦି 3 ମିନିଟ୍ରେ ଆନ୍ସର୍ ବାହାରି ଯାଉଛି, ଆପଣଙ୍କର ପକୁଆନ ନା ପିଜା ସାର୍? ମରିଗଲା କି? ଆଉ ନବୀନ ପଟ୍ଟନାୟକ କ'ଣ ଆପଣଙ୍କ ମାଉସୀ ପୁଅ ଭାଇ? ଏତେ ଦିନ ହେଲା ସାର୍, ତାହେଲେ ପାଲା ଚାଲିଛି କାହିଁକି? ସାଙ୍ଗେ ସାଙ୍ଗେ ତ ଉତ୍ତରଟା ବାହାରି ଯାଆନ୍ତା, ଗୋଟେ କ'ଣ ମିଟିଂ କରିକି ଆପଣ ଖେଳଟା କରିଦିଅନ୍ତେ।
एक मिनट में हम दो बैठ जाएंगे, 3 मिनट में सोल्यूशन निकल जाएगा।
ତେବେ ଓଡ଼ିଶାକୁ ପାଣି କେବେ ଆସିବ ଆପଣ ଟିକେ କହୁନାହାନ୍ତି
उस दिन आप जब भारतीय जनता पार्टी की सरकार उड़ीसा में कायम करने में सफल हो जाएंगे।
ସାର୍? ଏ ଆମ ନବୀନ ବାବୁଙ୍କ ବିଷୟରେ କ'ଣ କହିବେ? ନବୀନ ବାବୁ କ'ଣ କେମିତି ଲାଗନ୍ତି ଆପଣଙ୍କୁ, ବ୍ୟକ୍ତିତ୍ୱ ଜଣକ କେମିତି କହୁନାହାନ୍ତି ଟିକେ, ଆମେ ଶୁଣୁ।
आप बड़े भाई हैं, हम छोटे भाई हैं, ये रिश्ता कभी टूटने वाला नहीं।
ହେ ଭଗବାନ, ସତରେ ନା କ'ଣ ସାର୍? ଆପଣଙ୍କୁ ଦେଖିଲା ପରେ ମୋର ଗୋଟେ ପିକ୍ଚର କ'ଣ ତା ନା କରଣ ଅର୍ଜୁନ ପିକ୍ଚରର ଗୋଟେ ଗୀତ ଆଜ୍ଞା ମନେ ପଡ଼ିଯାଉଛି, ଇଏ ବନ୍ଧନ ତ ପ୍ୟାର କା ବନ୍ଧନ ହେ।
ये बंधन तो प्यार का बंधन है, जन्मों का संगम है।
ସାର୍, ଆପଣ ସତ କହିବେ, ଆପଣ କେତେ ପ୍ରତିଶତ ପାଣି ଛତିଶଗଡ଼ରେ ଖର୍ଚ୍ଚ କରୁଛନ୍ତି ସାର୍, ଟିକେ ସତ କହୁନାହାନ୍ତି
82%।
ସାର୍? ଆପଣ 82% ୟୁଜ୍ କଲେ, ଆଉ ଯାହା ରହିଲା ବାକି ସମୁଦ୍ରକୁ ପଳଉଛି। ଆମ ଓଡ଼ିଶାକୁ ପାଣି ନାହିଁ, ଏଠି ଆମ ନବୀନ ବାବୁ କ'ଣ ସାବତ ପୁଅ ବିଜେପିର? ଆଁ, କେନ୍ଦ୍ରରେ ଆପଣ ରହିଲେ ବୋଲି ଯାହା ମନ ଇଚ୍ଛା ସାର୍ ସେଇଆ କରିବେ?
कहीं कोई विवाद नहीं है, कहीं के दिल में किसी का खोट नहीं है।
ସାର୍, ଆପଣଙ୍କୁ ଏ କଥା କରିବା ପାଇଁ କିଏ ଉସ୍କଉଛନ୍ତି ସେଇ କଥାଟା ଆମକୁ କହିଲେ। ମେନ୍ ଲୋକ କିଏ ଆମେ ଟିକେ ଶୁଣଉ ତାଙ୍କ ନାଁଟା।
नरेंद्र मोदी जी की,
ଖେଳଟି ସେଇଠି ବସିକି ଲଗେଇ ଦେଇଛନ୍ତି ସେଣ୍ଟରରେ। ଓହୋ, ମାନିବାକୁ ପଡ଼ିବ ସାର୍ ଆପଣଙ୍କୁ, ମାନିଗଲି ସାର୍। ଆପଣ ପାଧୁଳି ଦେଉନାହାନ୍ତି, ଗାଁ କୂଅରେ ପକେଇଦେବି, ସ୍ତ୍ରୀ ଲୋକ ଗାଧେଇବେ। ହଁ।
नरेंद्र मोदी जी की।
ଆଚ୍ଛା ବଡ଼ବାପା, ଆପଣ ସତ କହିବେ, ଇଏ ଯେଉଁ ଘଟଣାଟି ଘଟିଛି, କେନ୍ଦ୍ରର ସବୁ ସୁବିଧା ସୁଯୋଗ କିଏ ପାଇବ ମୋତେ କହିଲେ ଟିକେ।
जहां जहां भारतीय जनता पार्टी की सरकार बनती है, जहां जहां भारतीय जनता पार्टी के मुख्यमंत्री होते हैं,
ହଁ, ମଞ୍ଜିଟା ତାହେଲେ ସେଠି। କେନ୍ଦ୍ର ମାନେ ବିଜେପି ଯୋଉଠି ରାଜ କରିବ, ଯୋଉଠି ଖେଳ କରିବ, ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯିବ। ଆଉ ଯୋଉଠି ବିଜେପି ସରକାର ନହେଲା ସେମାନେ ମଲେ, ଆଉ କ'ଣ? ସେଇଥିପାଇଁ ବୋଧେ ଆପଣ ବିଜେପି ସରକାର ସହିତ ମିଶିକି ଆମ ନବୀନ ବାବୁଙ୍କୁ ଏମିତି ଧରି ଦେଇଛନ୍ତି ନା ଆଉ ଫଣା ଉଠିବ ନା ଚୋଟ ମାରିବ, ତଣ୍ଟିଟାକୁ ପୁରା ଧରି ପକେଇଛନ୍ତି ଆପଣ, ଆଉ ଖେଳ କରିଦେଲେ, ଆଉ ମାନିଗଲେ ସାର୍।
जहां जहां भारतीय जनता पार्टी की सरकार बनती है, जहां जहां भारतीय जनता पार्टी के मुख्यमंत्री होते हैं।
ବଡ଼ ବୋଉ ଦେଖିଲି ନା କେମିତି କଥା କହିଲେ ଆମ ରମଣ ସିଂ ସାରେ। ଆହୁରି ଗୋଟେ କଥା, ଆମ କଂଗ୍ରେସ ଦଳରେ ଆଉ ଜଣେ ହିରୋ ଅଛନ୍ତି ଆମ ପାଖରେ, ଆମ ମାଝୀ ଭାଇନା। ଯିବା ଟିକେ ମାଝୀ ଭାଇନାଙ୍କୁ ପଚାରିବା, ସିଏ ତ ଆଜ୍ଞା ମଞ୍ଜି କଥା ଟିକେ କହିକି ରଖିଥିବେ, ଆଉ କ'ଣ, ତାଙ୍କୁ ଯିବା ପଚାରିଦେବା। ହେଇପା ଭାଇନା ଦେଖା ହେଲେଣି। ଆଚ୍ଛା ଭାଇନା, ଆମ କଂଗ୍ରେସ ଦଳର ଛାମୁଆ ନେତାମାନେ ଯେଉଁମାନେ ଆଗରେ ଛତା ଧରିକି ଠିଆ ହେଇଛନ୍ତି, କିଛି କରୁଛନ୍ତି କି ମହାନଦୀ ଜଳ ପାଇଁ ନା ଆପଣ କ'ଣ କହିବେ କହୁନାହାନ୍ତି ଟିକେ?
କେବେ ବି ସିରିୟସଲି ଲଢ଼େଇ ଲଢ଼ି ନାହାନ୍ତି ମହାନଦୀ ପାଣି ପାଇଁ।
ଠିକ କଥା କହିଛନ୍ତି ଭାଇନା, ଏଥିରେ ତ ତାଙ୍କର କିଛି ଫାଇଦା ନାହିଁ। ବାଇ ଚଢ଼େଇ ରଖି ଯାଉଛି ନା ବା ଦେଲେ ବସା ଦୋଲୁ ଅଛି। ତାଙ୍କର ତ ଘରେ ସବୁ ଗୋଟେ ଗୋଟେ ଆକ୍ୱାଗାର୍ଡ ଲାଗିଥିବ, ସେଇ ପାଣିରେ ଗାଧେଇ ପଡ଼ିବେ, ଆଉ କ'ଣ? ସେଇ ପାଣିରେ ଗାଧେଇ ସବୁ ନେତା ଗୁଡ଼ା ଚିକିଣିଆ ଦେଖାଉନାହାନ୍ତି କି? ଭିତରକୁ ପଶିବାନି, ଆଗକୁ ଯିବା।
କେବେ ବି ସିରିୟସଲି ଲଢ଼େଇ ଲଢ଼ି ନାହାନ୍ତି ମହାନଦୀ ପାଣି ପାଇଁ।
ଆଚ୍ଛା ଭାଇନା, ଆପଣ ତ କ'ଣ ଏମିତି କଥା କହିଲେଣି, ଆମ କଂଗ୍ରେସ ଦଳର ମୁଖିଆ ଯଦି ଏ କଥାରେ ମୁଣ୍ଡ ନ ପୁରାନ୍ତି କି କିଛି ନ ବୁଝନ୍ତି, ତାହେଲେ ଆସନ୍ତା ଇଲେକ୍ସନରେ ଲୋକମାନେ କ'ଣ ଜବାବ ଦେବେ ଟିକେ କହୁନାହାନ୍ତି?
ବିଲକୁଲ କ୍ଷମା ଦେବେ ନାହିଁ ଏବଂ ଆସନ୍ତା ନିର୍ବାଚନରେ ଉଚିତ ଜବାବ ଦେବେ।
ହଁ, କଥାଟା ତାହେଲେ ଏଠି ହେଇ ତ, ଆଉ ସାଇଡ଼ିକି ଆଉ ଜଣେ କିଏ ଦେଖା ହେଲେଣି, ଆମ ବିଜୟ ମହାପାତ୍ର ସାର୍ ଲୋ। ଇଏ ସାରେ ଆପଣ ଦେଖା ହେଲେଣି ମାନେ ଗୋଟେ ମଞ୍ଜି କଥାଟେ ପଚାରିଦେବି।
ସାରେ, ଇଏ ଯୋଉ ଟ୍ରିବ୍ୟୁନାଲ ଗଠନ କରାଗଲା, ପାଣିଟାକୁ ସେପଟେ ଚାପି ଦିଆଗଲା, ଇଏ ଯୋଉ ଚପାଚପି କେସ୍ ଟିକେ କିଏ ମତେଇଛି? ଅସଲ ଭିଲିଆନ ଜଣକ କିଏ ଆପଣ ଟିକେ କହୁନାହାନ୍ତି, ତାଙ୍କ ନାଁଟା ଆମେ ଟିକେ ଶୁଣୁ।
କେନ୍ଦ୍ର ସରକାରଙ୍କ।
ଆଚ୍ଛା ସାରେ, ଗୋଟେ ଭିତିରି କଥା ପଚାରିଥାନ୍ତି, ଖରାପ ଭାବିବେ ନାହିଁ ସାର୍। ଇଏ ଆମ ମୋଦି ସାରେ ଆମ ରମଣ ସିଂ ସାର୍ଙ୍କ ସହିତ ମିଶିକି ଓଡ଼ିଶା ପାଇଁ କ'ଣ କରିଛନ୍ତି ଟିକେ କହୁନାହାନ୍ତି। ସମସ୍ତେ କହୁଛନ୍ତି ଉନ୍ନତି ହେଉଛି, ମୁଁ ବୁଝିପାରୁନି। ଆପଣ କହିଲେ ଠିକ୍ କଥାଟା କହିବେ, କହୁନାହାନ୍ତି ସାରେ।
ସମସ୍ତ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି।
ଓହୋ, ତାହେଲେ ଠିକ୍ କଥା କହିଛନ୍ତି ସାରେ। ତାହେଲେ ଆମ ମୋଦି ଭାଇନା ଆଉ ଆମ ରମଣ ସିଂ ଭାଇନା ଦୁଇ ଜଣ ଯାକ ମିଶିକି ଆମ ନବୀନ ଭାଇନାକୁ ପେଲି ଦେଇଛନ୍ତି। ପେଲି ଦେଇକି ବର୍ତ୍ତମାନ ବୋଧେ ମଜା ଲାଗୁ ସବୁ ଯାକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିଏ ଆଉ ଶୁଣୁଛି ସାର୍?
ସମସ୍ତ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି।
ହେଇଲୋ, ସେପଟୁ ଆମ ଅରୁଣ ସାହୁ ଭାଇନା ଆସିଲେଣି ଲୋ। ହେଇ ଦେଖ, ଗୋଟେ ମୁଁ ମୁଣ୍ଡିଆ ଆଣ୍ଠେଇକି ପକଉଛି। ଭାଇନା ନମସ୍କାର। ଭାଇନା ଟିକେ କହୁନାହାନ୍ତି, ଓଡ଼ିଶାକୁ ପାଣି ମିଳିବ ନା ନାହିଁ? ମିଳିବ ତ?
ଓଡ଼ିଶାକୁ ଟୋପାଏ ପାଣି ମିଳୁନାହିଁ।
ଆଚ୍ଛା ଭାଇନା, ଇଏ ବିଜେଡ଼ି ଦଳ ତ କିଛି କୋଉ କଥାରେ ମୁଣ୍ଡ ପୁରଉ ନାହିଁ, କିଛି କଥା ବୁଝୁ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଆମେ କ'ଣ ସତରେ ପାଣିରେ ଗାଧେଇ ପାରିବୁନି, କହୁନାହାନ୍ତି ଟିକେ?
ଏହା ବିରୁଦ୍ଧରେ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକୁଛି।
ଆଜ୍ଞା, ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଆଉ ଉପର ବରଡ଼ା ଉପରେ ଥାଇ କହୁଛି ମୋ ଦିନ କାଳ ଆଉଛି। ମୁଣ୍ଡ ଟେକିବ। ଆଉ ଟିକେ କ'ଣ କହୁନାହାନ୍ତି? ଠିକ ମଞ୍ଜି କଥା ପଚାରିଲା ବେଳକୁ ସାର୍ ସେପଟେ ମୁହଁ ବୁଲେଇ ପଳେଇଲେଣି। ସାରେ ସାରେ ସାରେ, ଇଏ ପଳେଇଲେ ତ ଆଉ ଗଲା ତ ଆଉ। ହେଇ ଆମ ସଞ୍ଜୟ ଭାଇନା ଦେଖା ହେଲେଣି, ସଞ୍ଜୟ ଦାସ ବର୍ମା ସାରେ। ସାର୍ଙ୍କୁ ଗୋଟେ ନମସ୍କାର ପକେଇବା ଯୋଡ଼ ହସ୍ତରେ। ସାରେ ନମସ୍କାର, ସାରେ ନମସ୍କାର, କେମିତି ଅଛନ୍ତି? ଭଲ ନା ସବୁ? ସାରେ, ଇଏ ମହାନଦୀ ଜଳ ପାଇଁ ଓଡ଼ିଶାରେ ବର୍ତ୍ତମାନ ଭୟାନକ ପରିସ୍ଥିତି ଉପୁଜି ଯାଇଛି, ଏଥିପାଇଁ ଦାୟୀ କିଏ ଆପଣ ଟିକେ କହିଲେ? ମେନ୍ ଲୋକଟି କିଏ?
ମାନ୍ୟବର ମୁଖ୍ୟମନ୍ତ୍ରୀ।
କ'ଣ କହିଲେ ସାରେ? ଆଉ ଥରେ କହିଲେ ତାଙ୍କ ନାଁଟା, ମୁଁ ଶୁଣିପାରିଲିନି।
ମାନ୍ୟବର ମୁଖ୍ୟମନ୍ତ୍ରୀ।
କା ନା କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ।
ହଁ, ଓହୋ, ମାରିଦେଲାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ସାରେ, ଆପଣଙ୍କ କଥା ଶୁଣିଲା ପରେ ଆମ ମନ ପବିତ୍ର ହେଇଯାଉଛି, କର୍ଣ୍ଣ ପବିତ୍ର ହେଇଯାଉଛି, ମନ ଉଲ୍ଲସିତ ହେଇଯାଉଛି, ପୁଲସିତ ହେଇଯାଉଛି, ଆଉ ରହି ହବନି। ଆମେ ଏଇଠି ଗୋଟେ ଛୋଟିଆ ବ୍ରେକ୍ ନେଇଯାଉଛୁ। ଜୟ ଜଗନ୍ନାଥ।
କହୁ କହୁ କହିଦେଲି।
ଆଜ୍ଞା, ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସକାଳେ ଆଜି ଜେଜେ ମୋତେ କହିଲେ, କିରେ ନାତିଆ। ମୁଁ କହିଲି କ'ଣ ଜେଜେ? ନା, ମୋତେ ଟିକେ ନନ୍ଦନକାନନ ବୁଲେଇ ନଉନୁ, ଆଜି ରବିବାରଟା। ମୁଁ କହିଲି ଜେଜେ, ନନ୍ଦନକାନନ କେମିତି ବୁଲେଇ? ଜେଜେ ଯେତେବେଳେ ନନ୍ଦନକାନନ କଥା କହିଛନ୍ତି, ମୋର ଇଆଡ଼େ ପଡ଼ିଲାଣି ପେଟ୍ରୋଲ ରେଟ୍ ଆଜ୍ଞା ଯେଉଁ ରେଟ୍ ହେଲାଣି, ଜେଜେଙ୍କୁ କ'ଣ ନେଇ ହବ? ମୁଁ ଖସିକି ଚୁପ୍ କିଣି ପଳେଇ ଆସିଛି। ଯିବା ଦେଖିବା ଗାଁରେ ଜେଜେଙ୍କର ଅବସ୍ଥା କେମିତି ଅଛି, ମୋ ଉପରେ ରାଗିଛନ୍ତି କି ଖୁସି ଅଛନ୍ତି କି କ'ଣ ଅଛନ୍ତି, ତାଙ୍କୁ ଯିବା ଟିକେ ବୁଲି ଆସିବା। ଚାଲୁନାହାନ୍ତି। ଜେଜେ ଲୋ, ଜେଜେ, ଜେଜେ କ'ଣ କରୁଛୁ କିଲୋ? ଏଇ କୁଆଡ଼େ ତ ଘର ଭିତରେ ପଶିଥିବ ବୁଢ଼ା ଲୋକ, ଆଉ ସବୁବେଳେ 24 ଘଣ୍ଟା ତାର ଗୋଟେ କ'ଣ ଚାଲିଥିବ, କି ଫିଲ୍ମ ଏଇନା ଗୋଟେ ଲଗେଇ ଦେଇଛନ୍ତି ଦେଖୁଥିବ ବୋଧେ, ଆଉ ଯାତ୍ରା ଫାତ୍ରା।
ଗୋବିନ୍ଦ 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 ପଦୁ ଗଢୁଛି ମକରନ୍ଦ। ଆରେ ହେଇରେ ମୋ ନାତି ଟୋକା, ତତେ ମୁଁ କହିଥିଲି ତୁ ବୁଲେଇବାକୁ ନବୁ, ତୁ ଗୋଟେ ପିଲା ମତେ ଏଠି ଛାଡ଼ି ଦେଇକି ଯାଇକି ସିଆଡ଼େ କୁଆଡ଼େ ପଟି ମାରିକି ବୁଲୁଛୁ। ଏସବୁ କୋଉ ଧରଣର କଥା କିରେ? ତୋ ବାପା ଆଜି ଆସୁ, ତାର ମୋର କଥାବାର୍ତ୍ତା।
ହେ ତେରିକି, ତୁ ବୁଢ଼ା କିଛି ବୁଝୁନୁ ଲୋ ଜେଜେ, ତତେ କେମିତି ବୁଝେଇବି? ଆଲୋ, ପେଟ୍ରୋଲ ରେଟ୍ ଆକାଶ ଛୁଆଁ ହେଲାଣି। ଏ କ'ଣ ପେଟ୍ରୋଲ ରେଟ୍ ଘରେ ଅଛି ନା କ'ଣ ତ ଯୁଆଡ଼େ କହିବୁ ସିଆଡ଼େ ବୁଲେଇବାକୁ ପଳେଇବି?
କ'ଣ କହିଲୁ? କାଛୁ?
ଏଇ ଦେଖୁନା।
କାହାର କାଛୁ ହେଇଯିବ? ଆବେ ମୋ ଘରେ ପୁଣି କାଛୁ ହେବେ? ତାକୁ ତୁଳସୀ ପତ୍ର ରସ ଲୁଣ ଟିକେ ଘୋରିକି ଦେ, ଭଲ ହେଇଯିବ। ଆ କଥା ଗପିଲା, ଏଠି କାଛୁ ହେଇଛି।
ହେ ଭଗବାନ, ଦେଖୁନା ଏଇ କ'ଣ କହିଲାଣି। କାଲା ବୁଢ଼ା କିଛି ଶୁଭୁନି, କହିଦଉଛି କାଛୁ।
କ'ଣ କହୁଛୁ ରେ?
ଆଲୋ କାଛୁ ନୁହଁ ଲୋ, ତୁ କାଲା ହେଇଗଲୁଣି। ହେ କାଲା ବୁଢ଼ାକୁ କ'ଣ ବୁଝେଇବୁ କହନି?
ଓ
ଆଲୋ ଜେଜେ, ସେଟା କାଛୁ ନୁହଁ, ଆକାଶ ଛୁଆଁ ହେଲାଣି, ଛୁଆଁ ଛୁଆଁ, ବୁଝିପାରୁଛୁ ନା ନାହିଁ? ପେଟ୍ରୋଲ ରେଟ୍ ଆକାଶ ଛୁଆଁ ହେଲାଣି।
ପେଟ୍ରୋଲ ରେଟ୍ ବଢୁଛି?
ହଁ।
ଆଉ ସେ କଥା କହିବୁ ନା, ମତେ ଶୁଭୁଛି କାଛୁ। ଏ କହିବୁ ସେମିତି କଥା କ୍ଲିୟର କରି କହ, ମତେ ଶୁଭୁନି ବୁଢା ଲୋକ।
ତୁ ଆଉ ବୋଧେ ନ୍ୟୁଜ୍ ଦେଖୁନୁ। ନ୍ୟୁଜ୍ ସିନା ଦେଖିଲେ ଜାଣିବୁ ଆଲୋ ଜେଜେ।
ୟୁଜ୍? ଆରେ ମୁଁ କାହିଁ ତ ଅଣ୍ଡରୱାର୍ଡ ୟୁଜ୍ କରିମି, ଅଣ୍ଡିରା ପ୍ୟାଣ୍ଟ ପିନ୍ଧିବି? ମୋ ଶ୍ୱଶୁର ଘର ଯୋଉଟା ଦେଇଥିଲେ ସେଇଟାକୁ ମୁଁ ପିନ୍ଧିକି ଚଲେଇଛି। ଏ ବୀର ପ୍ରତାପ ଚୌଧୁରୀ ତା ଜୀବନରେ କାହାର ପିନ୍ଧି ନେଇବେ, ମୁଁ କାହିଁ ତ ଅଣ୍ଡିରା ପ୍ୟାଣ୍ଟ ପିନ୍ଧିବି? ତୁ ନାତି ମୋ ଉପରେ ଚଢ଼ି କଥାବାର୍ତ୍ତା କରୁଛୁ।
ଏ ସେଟା ଅଣ୍ଡିରା ପ୍ୟାଣ୍ଟ ୟୁଜ୍ କରିବା କଥା କ'ଣ କହିଲାଣି? ଆଲୋ ଜେଜେ, ସେଟା ନ୍ୟୁଜ୍, ୟୁଜ୍ ନୁହଁ। ମୋ ଅଣ୍ଡିରା ପ୍ୟାଣ୍ଟ ତୁ କାହିଁକି ୟୁଜ୍ କରିବୁ? ତତେ ତ କିଛି ଶୁଭୁନି। ମୁଁ କହିନି ସେ କାନ ଯନ୍ତ୍ରଟାକୁ ଭଲ କି ସଜାଡ଼ିକି ଆଣିକି ଲଗା, ଥୋଇ ଦେଇଛୁ ଘରେ। ଆଲୋ ପେଟ୍ରୋଲ ରେଟ୍ ଆକାଶ ଛୁଆଁ ହେଲାଣି, ମୁଁ ସେଇ କଥା କହୁଛି, ତୁ ନ୍ୟୁଜ୍ ଦେଖୁନୁ।
ପେଟ୍ରୋଲ ରେଟ୍ ବଢୁଛି। ଆମ ବେଳେ ଶଗଡ଼ ଗାଡ଼ି ଥିଲା, ତା ଦେହରେ ତ ଜେଜେମା ଆସିଥିଲା। କୋଉ ପୁଅ ସିଏ, କୋଉ ମନ୍ତ୍ରୀ ବଢଉଛି? ଆଁ ଏତେ ସାର ତା ବେକରେ ବକୁଲି ବାଡ଼ି ପକେଇକି ଟାଣିଦେମି। ଚାଲ ତାକୁ ପଚାରିବା କୋଉ ମନ୍ତ୍ରୀ ସିଏ।
ଜେଜେ, କିଏ ବଢ଼ଉଛି? ସିଏ ବା ଆମ ଧର୍ମେନ୍ଦ୍ର ପ୍ରଧାନ ସାରେ। ଧର୍ମେନ୍ଦ୍ର ପ୍ରଧାନ ସାରେ ଖେଳ କରିଦେଇଛନ୍ତି।
ଇଏ କୋଉ ଧର୍ମେନ୍ଦ୍ର ବେ? ଆମ ଖୁସିଆ ପ୍ରଧାନ ନାତି କି ସିଏ? ଆଁ ସିଏ କୁଶିଆ ପ୍ରଧାନ ନାତି ନୁହଁ।
ଜେଜେ,
କ'ଣ କହିଲୁ? କୁଶିଆ ପ୍ରଧାନ ନୁହଁ, ଆଉ କିଏ କିରେ? ସିଏ ଆମ ଧର୍ମେନ୍ଦ୍ର ପ୍ରଧାନ ସାରେ, ସିଏ ଆମ କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ସିଏ। କ'ଣ କହିଲୁ? ମଚି? ହଁ, ମୋଚି କାହିଁକି ରେଟ୍ ବଢ଼ଉଛି କିରେ? ତେଲ ରେଟ୍ ସାଙ୍ଗରେ ମୋଚିଟା କ'ଣ ସମ୍ପର୍କ ମୁଁ ବୁଝିପାରିଲିନି। ଆଲୋ ଜେଜେ, ସେଟା ମନ୍ତ୍ରୀ, ମୋଚି ନୁହଁ। ହେଇ ବୁଢ଼ାକୁ ମନ୍ତ୍ରୀ କହିଲା ବେଳକୁ ମୋଚି ଶୁଭୁଛି, ବାଇଆ କହିଲା ବେଳକୁ ଘଟା ଶୁଭୁଛି, କ'ଣ ତତେ ମୁଁ କହିବି କହନି। ଆଲୋ ଜେଜେ, ସିଏ ମନ୍ତ୍ରୀ, ମନ୍ତ୍ରୀ। ଓହୋ, ମନ୍ତ୍ରୀ କଥା କହୁଛୁ କିରେ?
ହଁ ବା।
ଓହୋ, ରଖ ତ ମନ୍ତ୍ରୀ। କୋଉ ମନ୍ତ୍ରୀ ବେ? ବା ତା ଘରେ ସିଏ ମନ୍ତ୍ରୀ, ତା ବୋଲି ମୋ ଉପରେ ଚଢ଼ି ମଢ଼ି କଥାବାର୍ତ୍ତା କରିବ? ୟା ରାମ ଗୋବିନ୍ଦ ହରି, ଚାଲ ତାକୁ ପଚାରିବା ତା ଘରେ କ'ଣ ବୋଲି ଭାବୁଛି ମନ୍ତ୍ରୀ। ଲୋ ଜେଜେ, ମୁଁ ତତେ ଏତେ କଥା ବୁଝେଇ ପାରିବିନି। ହେଇ ଆମ ସାର୍ ଠିଆ ହେଇଛନ୍ତି, ତାଙ୍କୁ ପଚାରେ। ର, ମୁଁ ପଚାରୁଛି, ତୁ ଠିଆ ହୁଅ। ରେ ପୁଅ, ପ୍ରଧାନ ଘର ପୁଅ, ଆରେ ମତେ କହ, ଏ ତେଲ ରେଟ୍ କିଏ ବଢେଇଲା, ତା ନାଁ କ'ଣ ମତେ କହ।
ଭାରତ ସରକାର।
ଶୁଣିଲ ନା ଜେଜେ, ଆମ ମନ୍ତ୍ରୀ ସାର୍ କ'ଣ କହିଲେ? ଭାରତ ସରକାର ବଢେଇଛନ୍ତି।
ଭାରତ ସରକାର।
ଆ କ'ଣ କହୁଛୁ? ଭରତ ସରକାର? ବେ ଭରତ କିଏ? କ'ଣ ରାମଚନ୍ଦ୍ର ସାନ ଭାଇ ନା ତା ଶଳା? ଆଁ, ଭରତ ସରକାର ବଢେଇଛି?
ଆଉ
ମୁଁ ତ କାହିଁ ଏମିତିଆ ସରକାର କିଛି ଶୁଣି ନାହିଁ। ତ ଜେଜେ, ସେଟା ଭରତ ସରକାର ନୁହଁ, ତାକୁ ଭରତ ସରକାର ଶୁଭିଲାଣି। କ'ଣ କରିବୁ କହନି? ତୁ ସେ ନିଆଁ ନଗା କାନ ମେସିନଟା ଲଗଉନୁ କାହିଁକି ଜେଜେ? ଆଲୋ ଜେଜେ, ସେଟା ଭରତ ସରକାର ନୁହେଁ ଲୋ, ଭାରତ ସରକାର। ଓହୋ ନାତି ଟୋକା, ତୁ ସେ କଥା ମତେ କହୁନୁ, ମୁଁ ଭାବୁଛି ଭରତ ସରକାର।
ହଉ ହଉ।
ଓହୋ, ମତେ ଟିକେ କାଲା ଲୋକ ଶୁଭୁନାହିଁ, ଜୋରରେ କହିବୁ ରେ ପୁଅ। ଓ ର, ମୁଁ ଆଉ ଗୋଟେ କଥା ପଚାରିବି। ରେ ପ୍ରଧାନ ଘର ପୁଅ, ଇଏ ମୋଦି କ'ଣ କରୁଛି କିରେ? ସିଏ ତ ଭଲ ପିଲାଟା, ତାକୁ କହୁନୁ ରେଟ୍ ଫେଟ୍ କମେଇବ। କ'ଣ କିରେ, ଲୋକକୁ ଭସେଇ ମାରିବ ନା କ'ଣ?
ଇଏ ତ କୁମ୍ଭୀର କାନ୍ଦଣା କାନ୍ଦିବାର ରାଧୁଆ ମିଛୁଆ ମାନଙ୍କର ସରକାର।
ଶୁଣିଲୁ ନା ଜେଜେ, ଆମ ପ୍ରଧାନ ଘର ପୁଅ କ'ଣ କହିଲା? ଆମ ପ୍ରଧାନ ଭାଇ କ'ଣ କହୁଛି କିଛି ବୁଝିପାରୁଛୁ ନା ନାହିଁ, ନା ଖାଲିଟାରେ ଚଢି ଯାଉଛୁ? ରେ ନାତି, ଇଏ ବଡ଼ ବଡ଼ ଗଲେ ଫସର ଫାଟିନା, ଇଏ ସାନ ଆଇଲା ବେସର ବାଟି। ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି କିରେ? କ'ଣ ବୋଲି ଭାବିଛି ତା ମନେ ମନେ, ମୁଁ ବୀର ପ୍ରତାପ ଚୌଧୁରୀ, ମତେ ଡର। ଜେଜେ, ତୁ ମତେ ବିରକ୍ତି କରନା, ତୁ ଆଉ କ'ଣ କହିବା କଥା ଆମ ସାର୍ ଅଛନ୍ତି, ପଚାରେ, ପଚାରିଲୁ। ଏ ପ୍ରଧାନ ପୁଅ, ଆରେ ତେଲ ରେଟ୍ ବଢେଇ ବଢେଇ କେତେ ଟଙ୍କା ରଖିଲୁଣୁ ନିଜ ପକେଟ ଭିତରେ, ସତ କହିବୁ ମତେ। ହଁ, ଓ କ'ଣ କହୁଛୁ କିରେ?
200 କୋଟି।
ମତେ କିଛି ଶୁଭୁନି। ନାତିଟାକୁ କହ ଆଉ ଥରେ କ'ଣ କହିବ। କେତେ କୋଟି ଟଙ୍କା କହିଲା?
200 କୋଟି।
ହଁ, କେତେ?
200 କୋଟି।
200 କୋଟି ଏତେ ମାରି ଦେଇଛୁ? ଜେଜେ, ତୋର କିଛି ବୁଦ୍ଧି ବିବେକ ଅଛି ନା ନାହିଁ? ତୁ କାହିଁକି ଏ ଭିତିରି କଥା ଗୁଡ଼ା ତାଙ୍କୁ ପଚାରୁଛୁ? ସିଏ ଖରାପ ଭାବିବେ ମନ୍ତ୍ରୀ ଲୋକ। ମଲା, ଭଲ କଥା କହୁଛୁ ବେ ତୁ। ବେ ମୁଁ ଭୋଟ ଦେଇଛି, ମୁଁ ପଚାରିବିନି କ'ଣ ଗାଁ ଲୋକ ପଚାରିବେ ତେଲ ରେଟ୍ କାହିଁ ବଢୁଛି? ମୁଁ ସବୁ ଭିତିରି କଥା ଆଜି ପଚାରିବି, ପଚାରେ ତାକୁ। ହେଇ ଜେଜେ, ତୁ ଭୋଟ ଦେଇଛୁ ମୁଁ ମାନୁଛି। ହଉ, ଆଉ କ'ଣ ପଚାରିବା କଥା ମନ୍ତ୍ରୀ ଅଛନ୍ତି, ସାଙ୍ଗେ ସାଙ୍ଗେ ପଚାରିଲୁ ଆମର, ପଚାରେ। ରେ ପ୍ରଧାନ ପୁଅ, ତୁ ଜାଣିଲୁ ନା ପୁଅ, ଲୋକମାନେ କେତେ ହଇରାଣ ହରକତ ହଉଛନ୍ତି ଏ ପେଟ୍ରୋଲକୁ ନେଇକି? ମୁଁ ଟିକେ ନନ୍ଦନକାନନ ଯାଇପାରୁନି, ତ ଜେଜେମା କହିଥିଲା ଭାଲେଣ୍ଟାଇନ୍ ଡେରେ ଯାଇପାରିଲିନି।
ମୁଁ ଏ ଖବର ଆପଣଙ୍କ ଠୁ ଏବେ ଶୁଣିଲି, ମୁଁ ପୁରା ଖବର ବୁଝେ।
ଆରେ ଏ ପୁଅ, ତୁ କ'ଣ କହୁଛୁ କିଛି ଜାଣିନୁ? କୁମ୍ଭୀର ନେଇ ମଝି ନଈରେ କଲାଣି, ନାନୀ କହୁଛି ମତେ ଧ, ତୁ ଅଜଣା ଚାଉଳ ଭାତ ଖାଉଛୁ। ଲୋ ଜେଜେ, ସିଏ ତ କହୁଛନ୍ତି କିଛି କଥା ଜାଣିନାହାନ୍ତି, ସିଏ ମନ୍ତ୍ରୀ ଲୋକ, ତୁ ତାକୁ କାହିଁ ଏତେ କଥା ପଚାରୁଛୁ? ତୁ ସବୁବେଳେ ଗୋଟେ ସବୁ କଥା ପଚାରି ଦଉଛୁ, ଏଇଟା କିଳା ନେଲା ବେଳକୁ ମୁଁ ନେବି। ତୁ ର ଚୁପ୍ କର, ମୁଁ ତାକୁ ଆଜି ପଚାରିବି। ଆରେ ଏ ପ୍ରଧାନର ପୁଅ, ଇଏ ନବୀନା ବିଷୟରେ କ'ଣ ଟିକେ କହୁନୁ? ତା ବାପ ବିଜୁ ପଟ୍ଟନାୟକ ଥିଲେ, ତାଙ୍କର ମୋର ବନ୍ଧୁ, ସେ ମୋ ପୁତୁରା ହିସାବ ହବ। ତା ବିଷୟରେ କ'ଣ ଜାଣିଛୁ କହ, କହ।
ଓଡ଼ିଶାର ଗୌରବ।
ହଁ, ଦେଖିଲୁ, ଖାସା ଟୋକାଟେ ସିଏ।
ଆଉ
ଆଁ, ସିଏ ଓଡ଼ିଶା ପାଇଁ ସବୁ କିଛି କରୁଛି। ତା ବାପର ମୋର ସାଙ୍ଗ ଥିଲୁ। ଜେଜେ, ତୋର ସମସ୍ତେ ସାଙ୍ଗ, ତୋର ନବୀନ ବାବୁ ସାଙ୍ଗ, ତାଙ୍କ ବାପା ସାଙ୍ଗ, ତାଙ୍କ ଜେଜେ ବି ବୋଧେ ତୋ ସାଙ୍ଗ ଥିଲେ। ତୁ ଯାହାକୁ ଦେଖୁଛୁ ନାତୁଣୀ ବୋହୂ କରି ପକଉଛୁ, କାହାକୁ ସାଙ୍ଗ କରି ପକଉଛୁ। ତେ ଆଉ କ'ଣ ପଚାରିବା କଥା ପଚାରେ, ତାଙ୍କର ଡେରି ହେଲାଣି, ସେ ଘରକୁ ଯିବେ। ଯିବ ଯଦି ଯାଉ, କ'ଣ ତାକୁ ମୁଁ ଅଟକେଇଛି ନା କ'ଣ? ତୁ କ'ଣ ବୋଲି ଭାବୁଛୁ କିରେ ମତେ? ଆରେ ଆମ ବିଜୁ ନନାଙ୍କ ଦଳରେ କିଏ ଅଛି? ବିଜୁ ବାବୁ ସେତେବେଳେ ଟାଣ ନେତା ଥିଲେ, ତାଙ୍କ ଦଳରେ ଆଉ କିଏ ଅଛି ତାକୁ ଡାକ, ପଚାର ତାକୁ କାହିଁକି ପେଟ୍ରୋଲ ରେଟ୍ ବଢିଲା। ଲୋ ଜେଜେ, ତୁ ପାଟି କରନା। ଦେଖ, ବିଜେଡି ଦଳର ଜଣେ ନେତା ଆମର ସହିତ ଦେଖା ହେଇଗଲେଣି, ତାଙ୍କୁ ଟିକେ ପଚାରିଦେବା। ତୁ ତାଙ୍କୁ ପଚାର, କ'ଣ ପଚାରିବା କଥା, କ'ଣ ଡାଉଟ୍ ଅଛି ପଚାର, ସିଏ ଯଦି କ୍ଲିୟର କରିଦେଲେ କରିଦେଲେ। ହଁ, ଯୋଉ ନେତା ଦେଖା ତାକୁ ତୁ ପଚାର, ମୁଁ ଆଉ ପଚାରିବିନି। ଆଚ୍ଛା ଭାଇନା, ଇଏ ଆମର ଯୋଉ ତେଲ ପାଇଁ ରାଜ୍ୟରେ ହଟଚମଟ ଲାଗି ରହିଛି, ଆପଣ ଟିକେ କହୁନାହାନ୍ତି ସେଥିପାଇଁ ଦାୟୀ କିଏ? ମୋ ଜେଜେ ଟିକେ ଶୁଣନ୍ତୁ।
ନବୀନ ପଟ୍ଟନାୟକ ବ୍ୟତୀତ କେହି ନେଇପାରିବେନି କି କହିପାରିବେ ନାହିଁ।
କିରେ ନାତି ଟୋକା, ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି, କହୁଛି ନବୀନ ଏଥିପାଇଁ ଦାୟୀ? ଆଁ, ତୁ କ'ଣ କହିବୁ କହ। ଆଚ୍ଛା ଭାଇନା, ଇଏ ଯୋଉ ତେଲ ପାଇଁ ବିକ୍ଷୋଭ ଚାଲିଛି, ଏଥିରେ ବିଜେଡି ଚିନ୍ତିତ ଅଛି କି?
ଏ ବିକ୍ଷୋଭଟା ବିଜେଡି ନୁହଁ, ଏ ବିକ୍ଷୋଭଟା ବିଜେଡି ନୁହଁ।
ବୁଝିଲୁ ନାତି, ଇଏ ରାଜନୀତିର ଗହନ କଥାରେ ତାକୁ କେହି ଭେଦି ପାରୁନାହାନ୍ତି। ତୁ ଯଦି ପାରୁଛୁ ବାପ, ଆଉ କାହାକୁ ପଚାରେ, ମୁଁ ଟିକେ ମେଡ଼ିକାଲ ଯିବି, ମୋ ଦେହ ଭଲ ନାହିଁ। ପଚାର ତାକୁ ଡାକିକି।
ହେଇଲୋ ଜେଜେ, ଆଉ ଜଣେ ବିଜେଡି ନେତା ଦେଖା ହେଲେଣି, ତାକୁ ପଚାରିବା, ଚୁପ୍ କିଣି ପଳେଇବା।
ଏ ନାତି ଟୋକା, ତୁ ପଚାର ନା, ତୁ ର, ମୁଁ ପଚାରିବି। ତୋ ଜେଜ ଥାଉ ଥାଉ, ତୁ ପଚାରି ପାରିବୁନୁ, ର ମୁଁ ପଚାରିବି।
ଦେ ପଚାରେ, କ'ଣ ପଚାରିବା କଥା? ସାର୍, ଜେଜେ କ'ଣ ଟିକେ ପଚାରିଥାନ୍ତେ। ହଁ, ପଚାର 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 ପଚାର।
କିରେ ନେତା ପୁଅ, ମୋ ପୁତୁରା ନବୀନ କୋଉ ତେଲ ବିଷୟରେ ସେ ମୁଣ୍ଡ ପୁରଉନି। ଆରେ ତମ ଦଳ ଲୋକ ସବୁ ମିଶିକି, ତମ ନେତାମାନେ ମିଶିକି ତାକୁ ଟିକେ ବୁଝଉନ ରେ, କ'ଣ ଘଟଣା ହଉଛି ତାକୁ ଟିକେ ବୁଝା, ସେ ବୁଝୁ।
ତା ବିରୁଦ୍ଧରେ 314 ବ୍ଲକରେ ଆମେ ବିକ୍ଷୋଭ ଧାରଣା କରୁଛୁ।
କ'ଣ କହିଲେ ପୁଅ? ଓ
ତା ବିରୁଦ୍ଧରେ 314 ବ୍ଲକରେ ଆମେ ବିକ୍ଷୋଭ ଧାରଣା କରୁଛୁ।
ହେ ନାତିଆ, ଇଏ ପୁଅ ଆମର ଠିକ କଥା କହିଛି ରେ, ଇଏ ପୁଅଟି ଠିକ କଥା କହିଛି, ପରଫେକ୍ଟ କଥା। ହଁ,
ତା ବିରୁଦ୍ଧରେ 314 ବ୍ଲକରେ ଆମେ ବିକ୍ଷୋଭ ଧାରଣା କରୁଛୁ।
ଏଇପା ଦେବୀ ଦେଖା ହେଲାଣି। ଆରେ ଦେବୀକି ଟିକେ ପଚାରିଦବା। ଆରେ ଦେବୀ, ଏ ଦେବୀ, ଆରେ ଇଏ ପେଟ୍ରୋଲ ରେଟ୍ କେମିତି କମିବ କହ, ମୋ ନାତି ଗାଡ଼ି ଚଲେଇ ପାରୁନି, କହ ସେ ବିଷୟରେ କ'ଣ ଜାଣିଛୁ କହ।
ଆଗ ସେଣ୍ଟ୍ରାଲ ଏକ୍ସାଇଜ କଥା କୁହନ୍ତୁ, ସେ ଯେଉଁ GST ବ୍ରାକେଟକୁ ଆଣିବାକୁ କହୁଥିଲେ ତାକୁ କୁହନ୍ତୁ।
ଏ କ'ଣ ସେଣ୍ଟର ସ୍କାଇସ୍ କ'ଣ ଗୋଟେ କହିଲାଣି, ଇଂଲିଶରେ କ'ଣ କହୁଛୁ ଭାଇ, ମୁଁ ବୁଝିପାରୁନି। ଏ ନାତି, ଇଏ କ'ଣ ଦେବୀ ଏମିତି କଥାବାର୍ତ୍ତା ବୁଲଉଛି କିରେ?
ଲୋ ଜେଜେ, ଦେବୀ ସାରେ ଏମିତି କଥା ବୁଲାନ୍ତି, ସବୁ କଥା ବୁଲେଇ ବାଲେଇ କୋଉଠି ଗୋଟେ ଥୋଇ ଦେଇଥିବେ। ତୁ କାହିଁ ଏତେ ଟେନସନ୍ ନେଉଛୁ? ତୁ ଗୋଟେ କାମ କରୁନୁ, ତୁ ଆଉ କାହାକୁ ପଚାରିବା କଥା ପଚାରେ। ଏତେ ନେତା ମନ୍ତ୍ରୀ ଅଛନ୍ତି, ତତେ ଆଉ କ'ଣ କେହି ମିଳୁନାହାନ୍ତି? ଦେ, ଆଉ କାହାକୁ ପଚାରୁଛୁ ପଚାରେ।
ଆ ସବୁ ସିନା ଗଲେ, କିନ୍ତୁ ମୋ ନାତୁଣୀ ବୋହୂ ସୋନିଆ, ତା ପୁଅ ଠିକ କଥା କହିବ, ସିଏ ମୋ ନାତି ହିସାବ ହବ। ଆମ ରାହୁଲ ଠିକ କଥା କହିବ, ଡାକ ତାକୁ, ମୁଁ ପଚାରିବି ଆଜି। ବଲା ଗୋବିନ୍ଦ ହରି, କ'ଣ କରିବି ପ୍ରଭୁ, ଏଇ ଭେଲି ଉଠେଇଲାଣି, ହେ ପ୍ରଭୁ।
ହେ ଜେଜେ, ର ର ର, ତୁ ଏଇନା ରାହୁଲ ଭାଇଙ୍କୁ କ'ଣ ଗୋଟେ ପଚାରିବୁ, ମୁଁ ଦେଖେ କ'ଣ ଗୋଟେ ମେସେଜ ଆଇଲାଣି, ଟୁଁ ଟୁଁ ଶୁଭିଲାଣି, ର ମୁଁ ଦେଖେ।
କିରେ କ'ଣ ସେ ମୋବାଇଲ ଦେଖୁଛୁ କିରେ?
ଇବେ ଏଟା କ'ଣ ବେ, ଏକ ପରେ ଶୂନ ଶୂନ ବେ? ନା ନା, ଏଇଟା ଶୂନ ପୂର୍ବରୁ ଏକ ଲେଖା ହେଇଛି, ଶୂନ ପରେ ଏକ। ନା ନା, ଏକ ପଇସା। ଲୋ ଜେଜେ, ପେଟ୍ରୋଲ ରେଟ୍ କମିଗଲା ଲୋ ଜେଜେ।
କ'ଣ ବଢିଲା?
କ'ଣ କହିଲୁ ବଢିଲା? ତୁ କାଲା ଲୋକ, ତତେ କିଛି ଶୁଭୁନି। ତୁ କମିଲା କହିଲା ବେଳକୁ ବଢିଲା କହିଦେଇକି ବଜାଉଛୁ।
ବଢିଲା ନା ଓ
ବା କହୁଛି କମିଛି।
ଓ କମିଲା? କେତେ ପଇସା କମିଲା କିରେ, ଟଙ୍କେ ନା 2 ଟଙ୍କା?
ତ ଜେଜେ, ଏକ ପଇସା କମି ଯାଇଛି ଲୋ।
ଏକ ପଇସା ଗୋଟେ ପଇସାରେ ଯାବେ କ'ଣ ବୋଲି ଭାବିଛ କି? ଆମକୁ ହାରକିଣି ଦେଖେଇଛ, ଗୁଆ ଖାଇକି ତା ମୁହଁରେ ଛେପ ପକେଇବି କ'ଣ ବୋଲି ଭାବିଛୁ? ଏକ ପଇସା ଗୋଟେ ପଇସା, ଆମେ ତାଚ୍ଛଲ୍ୟ କରୁଛ ଆମକୁ, କିଏ କମେଇଲା ବେ?
ହଁ, ଚାଲେ ଚାଲ ଯିବା, ରାହୁଲ ଭାଇଙ୍କୁ ପଚାରିବା। ତୁ ଠିକ କଥା କହିଛୁ, ତୋ ନାତୁଣୀ ବୋଉର ନାତି ହେଲେ ବି ପଚାରେ, ରାହୁଲ ଭାଇଙ୍କୁ ପଚାରେ କ'ଣ ଘଟଣା ହେଇଛି, କାହିଁକି ଏମିତି କମିଗଲା ଏକ ପଇସା, ଇଏ କ'ଣ ତାଚ୍ଛଲ୍ୟ କରୁଛନ୍ତି ଆମକୁ?
ହେଇ ଲୋ, ମୋ ନାତି ଦେଖା ହେଲାଣି, ହେଇ ରାହୁଲ ଭାଇ ବଇଛି। ଏ ପୁଅ, କିଏ ଏ ପେଟ୍ରୋଲ ରେଟ୍ କମେଇବା କଥା ଭାବୁଛି, ମତେ ଖୋଲା ଖୋଲି କହ, ନା ନାଟା ମତେ କହନି।
नरेंद्र मोदी जी
ଏ ନାତି ଟୋକା, ଇଏ କ'ଣ ମୋଦି କଥା କହିଲାଣି? ଆଉ ମୋଦି ମୋ ବୟସର ହବ, ଏଇ କ'ଣ ମୋ ପୁଅ ବୟସର ହବ? ତା କଥା କ'ଣ କହୁଛି ଭାଇ ଇଏ?
ଜେଜେ, ତୁ ବୋଧେ ଜାଣିନୁ, ଆମ ରାହୁଲ ଭାଇ ସବୁବେଳେ ଏଇ କଥା କହନ୍ତି, ସବୁବେଳେ ଏପଟ ସେପଟ କଥା କହିବା ତାଙ୍କର ଅଭ୍ୟାସ। ଚଳିବ ଚଳିବ ଜେଜେ, ଆଉ କ'ଣ ପଚାରିବା କଥା ପଚାରେ, ଠିଆ ହେଇଛନ୍ତି, ପଚାର ପଚାର, କାହିଁ ଏମିତି ହଉଛୁ ପଚାରୁନୁ।
ଆରେ ପୁଅ ରାହୁଲ, ତୁ କ'ଣ ଭାବୁଛୁ କଂଗ୍ରେସ ଦଳ ପେଟ୍ରୋଲ ରେଟ୍ କମେଇଲେ କୋଉମାନଙ୍କୁ ବେଶୀ ସୁବିଧା ସୁଯୋଗ ଦବ ବୋଲି ଭାବୁଛି, କ'ଣ ମିଳିବ କହ?
बड़े उद्योगपतियों को मिले।
ଆରେ ଓ ପୁଅ ରାହୁଲ, ଆରେ ତୁ ପେଟ୍ରୋଲ ବିଷୟରେ କିଛି ଜାଣିଛୁ ନା ଖାଲି ଏମିତି ଅନ୍ଧାରରେ ବାଡ଼ି ବୁଲେଇ ଚାଲିଛୁ? ଆଁ
ସେଇ କଥାଟା ପଚାରେ, ସେଇ କଥା ପଚାରେ, ପେଟ୍ରୋଲ ବ୍ୟାରେଲଟା କେତେ ଅଛି ଲୋ ଜେଜେ ପଚାରେ।
ଏ ରହ ନାତି ଟୋକା, ମୁଁ ପଚାରେ। ଆରେ ପୁଅ ରାହୁଲ, ଆରେ କହିଲୁ ପେଟ୍ରୋଲ ରେଟ୍ ଏଇନା କେତେ ଅଛି ବ୍ୟାରେଲ ପ୍ରତି କହ?
35 रुपए प्रति बैरल है।
ଆବେ ନାତି, ଇଏ କିଛି ଜାଣିନେବେ, ଖାଲିଟାରେ ଗପୁଛି। ସୋନିଆ ତା ନାଁ ପକେଇଲୁ ବେ, ନାଁ ପକା, କିଛି ଜାଣିନି।
मैं सब कुछ जानता नहीं हूं, सब कुछ समझता नहीं हूं।
ହେ ଜେଜେ, ତୁ କିଛି ବୁଝିପାରୁନୁ। ଆଲୋ, ରାହୁଲ ଭାଇ କିଛି ଜାଣିନାହାନ୍ତି, ସେ ଛୋଟ ପିଲା, ସେ ନା ନୂଆ ନୂଆ ସରକାର ଗଢୁଛନ୍ତି। ତୁ କୋଉଠି ଚଢ଼ି ମଢ଼ି ସମସ୍ତଙ୍କ ଉପରେ କଥାବାର୍ତ୍ତା କରିଦେଉଛୁ।
ଆରେ କିଛି ଜାଣିନି, ଗଲୁ ଘରକୁ ଘଷିକି ଆସିବୁ ପେଟ୍ରୋଲ ରେଟ୍ କେତେ ପଡୁଛି। ଏ ନାତି, ହେଇ ଚାଲ ଚାଲ, ମୁଁ ଘରୁ ଗଞ୍ଜି ପିନ୍ଧିକି ଆସେ, ତୋ ଜେଜେମା ଯୋଉଟା ଆଣିଥିଲା ସେଇଟା ସେଣ୍ଟ ଟିକେ ରଜନୀଗନ୍ଧା ପକେଇକି ଆସେ, ତାପରେ କଥା ହେବା। ଗୋବିନ୍ଦ ହରି ପ୍ରଭୁ ଓମ୍ ପରମ ଜ୍ୟୋତି ଶରଣ।
ରାହୁଲ ଭାଇ, ଆପଣ ଖରାପ ଭାବିବେନି, ଜେଜେ ଟିକେ ଇଆଡ଼ୁ ସିଆଡ଼ୁ କହିଦିଅନ୍ତି, ଆପଣ କଥା ଦିହକୁ ନେବେନି। ମୁଁ ଯାଏଁ ଟିକେ ଜେଜେଙ୍କୁ ନନ୍ଦନକାନନ ଆଡ଼ୁ ସାଇକେଲ ଫାଇକେଲରେ ବୁଲେଇ ଆଣେ। ରହିଲି ରାହୁଲ ଭାଇ, ନମସ୍କାର।
କହୁ କହୁ କହିଦେଲି।
ଆଜ୍ଞା, ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଟୁକୁନା ଷ୍ଟାଇଲିଶ। ଆଜ୍ଞା, ଆମ ପମୁଆଇ ପହରଦିନ ମାଡ଼ ଖାଇଗଲା। ଆପଣ କହିବେ କିଏ କାହିଁକି? ଆଜ୍ଞା, ତାକୁ ପିଲା ଚୋର ଭାବି ବାଡ଼େଇ ଦେଇଛନ୍ତି। ସିଏ ଆଜ୍ଞା ତାମିଲନାଡ଼ୁରେ ରହେ, ସିଏ ପୁରୀ ଯାଇଥିଲା ବୁଲିବାକୁ, ଦେଖିଲା ଗୋଟେ ଛୁଆ ବରା ଖାଉଛି, ବରା ଖାଉ ଖାଉ ହଠାତ୍ ଭାବିଲା ତାପରେ ଗାଡ଼ି ଫାଡ଼ି ଚଢ଼ିଯିବ ନା କ'ଣ, ରାସ୍ତା କଡ଼ରେ ତା ବାପା ମା ନାହାନ୍ତି, ତାକୁ ନେଇକି ସାଇଜି କରି ଠିଆ ହେଲା ବେଳକୁ ସିଏ ଆଜ୍ଞା ତାମିଲନାଡ଼ୁରେ ରହୁଛି, ସେଇ କଥା କହିବ, ସିଏ ଓଡ଼ିଆ କଥା ଭଲସେ କହିପାରୁନି, 24 ବର୍ଷ ହେଲାଣି ରହିଲାଣି, ତାକୁ ତ ବାଡ଼େଇ ଦେଲେ। ଆଉ ହେଇପା କଥା କହୁ କହୁ ଗୋଟେ କାହାକୁ ବାଡ଼େଇଲେନି ନା କ'ଣ? ଓ ବାପ, କି ମାଡ଼ ତାବା କରିଦେଲେ ଭଗବାନ, ତା ଆଖି ପଦା ପକେଇ ଦେଇଛନ୍ତି, କବାଟ ପକେଇଦେଲେ ତାର ମାରିକି। ହେ ଭଗବାନ, ପଦାକୁ ଯିବାକୁ ଡର ମାଇଲାଣି। ହେ ଏ କଥା କିଏ ଆମ ଡାଉଟ୍ କ୍ଲିଅର କରିବ? ହେଇଲୋ, ଆମ ଅଭିନେତା ଶ୍ରୀତମ ଭାଇ ଦେଖା ହେଲେନି ନା କ'ଣ? ଆଉ ହେଇପା ଆମ ଶ୍ରୀତମ ଭାଇ ବସିଛନ୍ତି। ଭାଇ ନମସ୍କାର। ଭାଇ, ଇଏ କ'ଣ ଟିକେ କହୁନାହାନ୍ତି, ଆମର ଯେଉଁ ପିଲା ଚୋର ଭାବିକି ଯେଉଁ ବିଦେଶୀ ଲୋକ ଗୁଡ଼ାଙ୍କୁ ବାଡ଼େଇ ଦେଉଛନ୍ତି, ନିରୀହ ଲୋକ ଗୁଡ଼ା ଭୁଲରେ ମାଡ଼ ଖାଇଯାଉଛି, କ'ଣ ଟିକେ କହୁନାହାନ୍ତି ଭାଇ ତା ବିଷୟରେ?
ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ଭୁଲ ତଥ୍ୟ।
ଦେଖିଲେ ତ ଆଜ୍ଞା, ଆମ ଶ୍ରୀତମ ଭାଇ ପୁରା କ୍ଲିଅରଲି କହିଦେଲେ କି ଏକଥା ସମ୍ପୂର୍ଣ୍ଣ ମିଛ। ଯଦି ଆପଣଙ୍କର ଡାଉଟ୍ ହେଉଛି, ହେଇପା ଆମ ପ୍ରିୟା ଦିଦି ଦେଖା ହେଲେଣି, ଓଡ଼ିଶାର ଗୋଟେ ନମ୍ବର 1 ଅଭିନେତ୍ରୀ, ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ପ୍ରିୟା ଦିଦି, ଏଇ ଯେଉଁ ଫଟୋ ସବୁ ହ୍ୱାଟ୍ସଆପ୍ରେ ଭାଇରାଲ ହେଉଛି, ଏପଟକୁ ସେପଟକୁ ଡେଉଁଛି ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ, ଆପଣ କ'ଣ କହିବେ ଟିକେ କହୁନାହାନ୍ତି? ଏ ଯେଉଁ ପିଲା ଚୋରି କେସ୍ରେ କ'ଣ ଗୋଟେ ଏମିତି ହେଉଛି, କ'ଣ ଟିକେ କହୁନାହାନ୍ତି?
ସୋସିଆଲ ମିଡ଼ିଆ କାହାକୁ ବି ମାରି ପାରୁଛି, କାହାକୁ ବି ବଞ୍ଚେଇ ପାରୁଛି। ତ ସୋସିଆଲ ମିଡ଼ିଆର କିଛି ଠିକ୍ ଠିକଣା ନାହିଁ।
ଆଚ୍ଛା ଏଲି ଦିଦି, ପହରଦିନ ମୁଁ ଗୋଟେ ମେସେଜ ପଢ଼ୁଥିଲି, ସମୁଦ୍ର ଭିତରେ ପାଣି ଭିତରେ ନିଆଁ ଲାଗିଯାଉଛି, ହଠାତ୍ ଗୋଟେ ହେଲିକପ୍ଟର ଉଡ଼ୁ ଉଡ଼ୁ ତାର ଗୋଟେ ଛୁଆ ଜନ୍ମ ହେଉଛି, ଇଏ ଘଟଣା କ'ଣ? ହାତୀ ଗୋଟେ ମଣିଷ ଛୁଆ ଜନ୍ମ କଲାଣି, ଇଏ କଥା ତ ମିଛ ଆମେ ଜାଣିଛୁ, କିନ୍ତୁ ଏ ଯେଉଁ ପିଲା ଚୋରି କେସ୍ରେ ଏଇ ଯେଉଁ ନିରୀହ ଲୋକଙ୍କୁ ବାଡ଼େଇ ଦେଉଛନ୍ତି ଆମ ଲୋକମାନେ, ତାଙ୍କ ପାଇଁ କ'ଣ ଟିକେ ବାର୍ତ୍ତା ଦେଉନାହାନ୍ତି? ଆମ ଲୋକମାନେ ଟିକେ ଶୁଣନ୍ତୁ, କ'ଣ ଟିକେ କହୁନାହାନ୍ତି?
କିଛି କିଛି ଭିଡ଼ିଓ ତାକୁ ଭାଇରାଲ କରିକି ଲୋକମାନଙ୍କ ମନରେ ଆହୁରି ଡର ନେଇ ଆସୁଛନ୍ତି, ଲୋକମାନଙ୍କ ମନରେ ଆହୁରି ଏତେ ସାରା ହିଂସା, ମାନେ ଅହଙ୍କାର, ଏସବୁ ଜିନିଷ ନେଇ ଆସୁଛନ୍ତି, ଯେଉଁଥିପାଇଁ କି ଭଲ ଜିନିଷଟା ବି ଖରାପ ହେଇଯାଉଛି।
ହେଇ ପରଫେକ୍ଟ କଥା, ପଏଣ୍ଟ କଥାଟି ପୁରା ଦିଦି କହିଛନ୍ତି, ଠିକ୍ କଥା ଦିଦି କହିଲେ। ଯଦି ଆପଣମାନଙ୍କର ଆହୁରି ଡାଉଟ୍ ହେଉଛି, ବିଶ୍ୱାସ ହେଉନି, ତାହେଲେ ଆମ ଡିଜି ସାର୍ ଅଛନ୍ତି, ଆମ ଡିଜି ସାର୍ଙ୍କ ପାଖକୁ ଟିକେ ଯିବା, ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କୁ ଟିକେ ପଚାରେ, ସିଏ କହିଲା ମାନେ ଆମ ଡାଉଟ୍ କ୍ଲିଅର।
ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଅଛି।
ଆଚ୍ଛା ଡିଜି ସାର୍, ଆମର ଏଇ ଯେଉଁ ଛୋଟ ଛୋଟ ଫଟୋ ଆମେ ଦେଖୁଛୁ, କିଛି ଲୋକ ଆସୁଛନ୍ତି ପିଲା ଚୋରି କେସ୍ରେ ସମସ୍ତଙ୍କୁ ମାରି ଦେଉଛନ୍ତି, ହାଣି ପକାଉଛନ୍ତି, କାଟି ପକାଉଛନ୍ତି, କିଡନୀ ନେଇଯାଉଛନ୍ତି, ଏ କଥା ସତ ନା ମିଛ?
ସୋସିଆଲ ମିଡ଼ିଆ ଦ୍ୱାରା କେଉଁଠି ସ୍ପ୍ରେଡ୍ ହେଇଥିବ, ଯାହାଫଳରେ ବହୁତ ଲୋକ ମିଥ୍ୟାରେ ଭାବି ପାରନ୍ତି ଯେ ତାଙ୍କର ଏରିଆରେ କିଛି ଏ ପ୍ରକାରର ଗ୍ୟାଙ୍ଗସ୍ ଅଥବା ଅପରାଧୀମାନେ ଆସିକରି ପିଲା ଚୋରି କରୁଛନ୍ତି କି। ପରନ୍ତୁ ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଅଛି।
ଏଥର ଆଜ୍ଞା ଆପଣମାନେ ଏ କଥା ଶୁଣି ସାରିଲା ପରେ ଆଉ ମନା କରିପାରିବେନି ଏ କଥା ମିଛ ବୋଲି। ତେଣୁକରି ଆପଣମାନେ ଟିକେ ସଚେତନ ରୁହନ୍ତୁ ଆଉ ସଜାଗ ରୁହନ୍ତୁ। ଆଚ୍ଛା ଦର୍ଶକ ବନ୍ଧୁମାନଙ୍କୁ ବି ମୁଁ ଛୋଟିଆ କଥାଟା କହିବି, ଆମ ଏ ଲୋକମାନେ ଯେଉଁଭଳି ଆଜ୍ଞା ବାଡ଼େଇ ଦେଉଛନ୍ତି ପିଲା ଚୋରି କେସ୍ରେ ନିରୀହ ଲୋକ ଗୁଡ଼ାଙ୍କୁ, ସେଇଭଳି ଯଦି ଖଣି ମାଫିଆଙ୍କୁ ବାଡ଼େଇଥାନ୍ତେ, ଆଉ ଖଣି ମାଫିଆ ଆଉ କ'ଣ ଏମିତି କାମ କରିଥାନ୍ତେ ନା? ସେମିତି ଯଦି ଆଜ୍ଞା ଚିଟ୍ ଫଣ୍ଡ ବାଲାଙ୍କୁ ବାଡ଼େଇଥାନ୍ତେ, ଆଉ ସିଏ କ'ଣ ଲୋକଙ୍କ ପଇସାକୁ ଠକିକି ନେଇଥାନ୍ତେ? ସେମିତି ଯଦି ଆଜ୍ଞା ଆପଣ ଯଦି ବାଡ଼େଇଥାନ୍ତେ ବଳାତ୍କାର କରିଥିବା ଲୋକମାନଙ୍କୁ କି ଚୋରି କରିଥିବା ଲୋକମାନଙ୍କୁ, ଆଜି କ'ଣ ସେମିତି ସବୁ ଘଟଣା ଘଟିଥାନ୍ତା? ଆମ ସମାଜ ବଦଳି ଯାଇଥାନ୍ତା ନା। ଆଉ ଆପଣ ଟିକେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଏ ସମାଜ ବଦଳିବ। ତେଣୁକରି ନିରୀହ ଲୋକ ଗୁଡ଼ାଙ୍କୁ ବାଡ଼ାନ୍ତୁନି। କିଏ କାହାର ପେଟ ପାଟଣା ପୋଷିବା ପାଇଁ, କିଏ ବିହାରରୁ କିଏ ଝାଡ଼ଖଣ୍ଡରୁ ଆସି ଆମ ଓଡ଼ିଶାରେ ପେଟ ପାଟଣା ପୋଷୁଛନ୍ତି। ବୁଝି ସୁଝି ଯଦି କାହା ଉପରେ ଡାଉଟ୍ ହେଉଛି ପୋଲିସକି ଧରେଇ ଦିଅନ୍ତୁ, ଆମେ କାହିଁ ବାଡ଼େଇବା ଭାଇ, ଇଏ ତ ଆମର କର୍ତ୍ତବ୍ୟ। ମନେ ରଖିଲେ ଆଜ୍ଞା, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି କାହା ଉପରେ ଡାଉଟ୍ ଆସୁଛି ତେବେ ପୋଲିସକୁ ଡାକି ତୁରନ୍ତ ପୋଲିସ ହାତରେ ତାକୁ ଧରେଇ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଆଜ୍ଞା ଦେଖାହେବ ଆସନ୍ତା ରବିବାର ଠିକ୍ ଏଇ ସମୟରେ। ରହିଲି, ଜୟ ଜଗନ୍ନାଥ।
କହୁ କହୁ କହିଦେଲି।